ଦର୍ଶକ ବନ୍ଧୁ, ଆଜି ତୋରି ତୋରି ପାଇଁ ସିରିଏଲରେ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଚିକିର ଏ ନିଷ୍ଠୁର ରୂପ ଦେଖି ରାମ ଆଉ ତାଙ୍କ ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ, କାରଣ ଚିକି ରାମ ଆଉ ତାଙ୍କ ପରିବାର ଲୋକଙ୍କୁ ଦାଣ୍ଡର ଭିକାରୀ କରିଦେଇଛି। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ରୁହି ଯେତେବେଳେ ସମସ୍ତଙ୍କ ସାମ୍ନାରେ ରାମ ଆଉ ତାଙ୍କ ଏଙ୍ଗେଜମେଣ୍ଟ ଆନାଉନ୍ସ କରନ୍ତି ଆଉ କୁହନ୍ତି ଯେ ଆଉ 8 ଦିନ ପରେ ରାମ ଆଉ ମୁଁ ବିବାହ ବନ୍ଧନରେ ବାନ୍ଧି ହେବୁ। ଏକଥା ଶୁଣି ରାମ ଆଉ ତାଙ୍କ ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଚିକି ଏସବୁ କଥାକୁ ଦେଖି ଜମା ବି ସହିପାରୁନାହାନ୍ତି ଆଉ କହୁଛନ୍ତି, ଇଂଲିଶ ମ୍ୟାଡ଼ାମ୍ ଶେଷରେ ମୋତେ ଧୋକା ଦେଲେ। କାରଣ ରୁହି ହାତରେ ସେତେବେଳେ ଇଂଲିଶ ମ୍ୟାଡ଼ାମ୍ ଚିକିକି ଦେଇଥିବା ଭେସଲେଟ୍ଟି ଥିବ। ସେତେବେଳେ ଜେଜେମା କହୁଛନ୍ତି, ଶ୍ରିୟା, ତୁ ଏ କ'ଣ କହୁଛୁ? ତୋର ସାଥିରେ ମୋର କିଛି କଥା ଅଛି। ଆଉ ଏପଟ ସିନ୍ରେ ଯେତେବେଳେ ଜେଜେମା ଆସି ଶ୍ରିୟାକୁ ଗାଳି କରିବେ, ତୁ ଏମିତି କାହିଁକି କଲୁ? ରୁହି କହୁଛନ୍ତି, ରାମ ଏବେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଏବେ ମୋ ସହାୟତା ଦରକାର। ଆଉ 8 ଦିନ ଗଲେ ମୁଁ ତାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଇଯିବି। ଆଉ କାମିନୀ ଜେଜେମା କହୁଛନ୍ତି ଯେ ଝିଅଟି ମରିବାର କିଛିଟା ଦିନ ହୋଇଛି, ଆଉ ତେଣୁକରି ମୋ ରାମ ତାକୁ ଏବେ ବି ଝୁରୁଛି। ଆଉ ସେ ଯେତେବେଳେ ସେ ଝିଅକୁ ଭୁଲିଯିବ, ସେତେବେଳେ ତୋର ତା ସହିତ ବିବାହ ଘର ହୋଇଯିବ। ଆଉ ଏକଥା ଶୁଣି ରହି ବି ରାଗି ଯାଉଛି ଆଉ କହୁଛି, ଏ ବୁଢ଼ୀ କେମିତି ପାର୍ଟି ଚେଞ୍ଜ କରିଦେଲା। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ରାମକୁ ଦେଖି ଚିକି ପୁରା ରାଗି ଯାଉଥିବେ ଆଉ କହୁଥିବେ, ଇଂଲିଶ ମ୍ୟାଡ଼ାମ୍ ମୋତେ ଧୋକା ଦେଇଦେଲେ, ମୋ ଭଲ ପାଇବାର ସବୁ ସନ୍ତକ ସେ ରୋହିକି ଦେଇଦେଲେ, ହେଲେ ଇଂଲିଶ ମ୍ୟାଡ଼ାମଙ୍କ ଠାରୁ ପ୍ରତିଶୋଧ ନେବା ମୋର ନିହାତି ଦରକାର। ତେବେ ଆପଣମାନେ କ'ଣ ଲାଗୁଛି, ଚିକି ଇଂଲିଶ ମ୍ୟାଡ଼ାମଙ୍କ ଠାରୁ ସତରେ ପ୍ରତିଶୋଧ ନେବ? ଯଦି ହଁ, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ।